ଲାଲ ସୁଟକେସ୍ ଭିତରେ ଓଡ଼ିଆ ମହିଳା, ସୁଟକେସ୍ନୁ ମିଲଲା ମଲା ଶରୀର। ତାମିଲନାଡୁ ଏକ୍ସପ୍ରେସନେ କିଏ ରଖଲା ସୁଟକେସ୍? 350ନୁ ଅଧିକା କ୍ୟାମେରା ଫୁଟେଜ ଯାଞ୍ଚ କରୁଛେ ଜିଆରପି। ହାତେ ଲାଲ ସୁଟକେସ୍, ଟ୍ରେନ୍ ଭିତରେ ଧରିକିରି ଠିଆ ହେଇଛନ୍ ଜଣେ ଯୁବକ। ସିଟ୍ ପାଖେ ବଇଛନ୍ ଜଣେ ମହିଳା। ଇ ସୁଟକେସ୍ଟା ଖୋଲିଛେ ସସ୍ପେନ୍ସ। ଅଗଷ୍ଟ 5 ତାରିଖ ଚେନ୍ନାଇନୁ ଆଗ୍ରା କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନରେ ପହଞ୍ଚିଥିଲା ତାମିଲନାଡୁ ଏକ୍ସପ୍ରେସ୍। ଜେନେରାଲ କୋଚ୍ନୁ ମିଳିଥିଲା ଗୋଟେ ନାଇଜାନଲା ଲାଲ ସୁଟକେସ୍। ଯେତେବେଲକେ ସୁଟକେସ୍ ଖୋଲାଗଲା, ସେତେବେଲକେ ଉଡ଼ିଗଲା ସମସ୍ତଙ୍କର ହୋସ୍। ଭିତରେ ପଡ଼ିଥିଲା ପଚି ସଢ଼ି ଯାଇଥିବା ଜଣେ ମହିଳାଙ୍କର ମଲା ଶରୀର ଅଂଶ, ହେଲେ ଦିହେ ମୁଡ ନାଇଁ। ଚାଲିଥିଲା ଖୋଲତା। ତଦନ୍ତ ଆଗକେ ବଢ଼ଲା ଆର୍ ସାମ୍ନାକେ ଆଇଲା ସିଧାସଳଖ ଓଡ଼ିଶା ଲିଙ୍କ। ମରିଥିବା ଲୋକ ଜଣକ ହେଉଛନ୍ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର 38 ବର୍ଷିୟା ହାୟାଥୁ ନିଶା, ଯିଏ ଚେନ୍ନାଇର ଗୁଡଭାଞ୍ଚେରୀରେ ରହିକିରି ଗୋଟେ ଘରୋଇ ସଂସ୍ଥାନେ କାମ କରୁଥିଲେ। ଏଛେନ୍ ଇ ମାମଲାର ପର୍ଦ୍ଦାଫାଶ ଲାଗି ଜିଆରପି ଖୋଲୁଛେ ଗୁମର। 350ନୁ ଅଧିକା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଇଛି। ଫୁଟେଜନେ ଦେଖବାରକେ ମିଲିଛେ, ଜଣେ ପୁରୁଷ ଆର୍ ଜଣେ ମହିଳା ଇ ଲାଲ ସୁଟକେସ୍କେ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରୁ ଆନିଥିଲେ। ଟ୍ରେନ୍ନେ ରଖବାର ଉତାରୁ ସେମାନେ କେନାଡେ ପଲେଇଥିଲେ। ଇତାର ପରେ ଚେନ୍ନାଇ ପାର୍କ ଆର୍ ତାମ୍ବରମ ରୁଟ୍ନେ ସେମାନଙ୍କର ଗତିବିଧିକେ ଟ୍ରାକ୍ କରୁଛେ ପୁଲିସ। ସିସିଟିଭି ଫୁଟେଜର ଫି ଫ୍ରେମ୍କେ ଯାଞ୍ଚ କରୁଛେ ଜିଆରପି। ତଦନ୍ତ ଯେତ୍କି ଆଗକେ ବଢ଼ଲା, ରହସ୍ୟ ସେତ୍କି ଭୟଙ୍କର ହେଲା। ଚେନ୍ନାଇର ଗୁଡଭାଞ୍ଚେରୀ ପାଖରେ ଥିବାର ଗୋଟେ ଭଡ଼ା ଘରୁ ପୁଲିସ ଜବତ କରିଛି ଆର୍ କିଛି ମଲା ଦିହିର ଭାଗ। ଗୋଟେ ବଡ଼ ବିରିୟାନୀ ହାଣ୍ଡି ଭିତରୁ ଟୁକୁଡ଼ା ଟୁକୁଡ଼ା ଅବସ୍ଥାନେ ଥିବାର ଅଙ୍ଗ ଜବତ କରାଯାଇଛି। ପୁଲିସ ତଦନ୍ତରୁ ସାମ୍ନାକେ ଆଇଛି ସାଂଘାତିକ ସତ୍। ଆସାମର ମାଣିକ ଉଦ୍ଦିନ ଲସ୍କର ଆର୍ ଓଡ଼ିଶାର ଭାଗବତୀ ମାଝୀ, ଇ ଦୁଇ ଜଣଙ୍କର ନାଁରେ ରହିଛି ସିଧାସଳଖ ମର୍ଡରର ଅଭିଯୋଗ। ଏଛେନ୍ ଦୁହେଁ ଫେରାର ଥିବାର ବେଲକେ ସେମାନଙ୍କୁ ଖୋଜବାର ଲାଗି ଗଠନ ହେଇଛି ସ୍ପେଶାଲ ଟିମ୍। ସୂଚନା ଅନୁସାରେ ମାଣିକର ସାଙ୍ଗେ ପ୍ରେମ ସମ୍ପର୍କରେ ଥିଲେ ନିଶା। ହେଲେ ଇ ସମ୍ପର୍କକେ ବିରୋଧ କରିଥିଲେ ନିଶାଙ୍କର ନିଜର ପୁଅ। ଇତାର ପରେ ପୁଅ ଝଗଡ଼ାପାତି ଲାଗିକରି ଅଲଗା ରହିବାର ଲାଗିଲେ ଆର୍ ମା ହଜି ଯିବାର ଉତାରୁ ପୁଲିସର ଦ୍ୱାରସ୍ଥ ହେଲେ। ତାରପରେ ଗୁଡୁଭାଞ୍ଚେରୀ ପୁଲିସ ରୁଜୁ କରିଥିଲା ମିସିଂ କେସ୍। ଇତାର ଉତାରୁ ମର୍ଡର ମାମଲା ରୁଜୁ ହୋଇଛି। ଲଭ୍ର ଏଇ ଘାତକ ଜାଲ ପଛେ ଆର୍ କାହାର ହାତ ଅଛି କେଁ? ସିସିଟିଭି, ଫରେନ୍ସିକ୍ ପ୍ରମାଣ, ଯିବାର ଆବାର ରେକର୍ଡ ସବୁ ଦିଗକେ ଯୋଡ଼ିକିରି ଘଟଣାକ୍ରମର ରୁଟ୍ ତିଆରି କରୁଛନ୍ ତଦନ୍ତକାରୀ ଟିମ୍। ଘରୁ ମିଳିଥିବାର ମଲା ଦେହେ, ଆଗ୍ରା ଲାଲ ସୁଟକେସ୍ରୁ ମିଳିଥିବାର ଦେହିର ଟୁକୁଡ଼ାକେ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯାଇଛି। ରିପୋର୍ଟ ଆଇବାର ଉତାରୁ ଇଟା ନିଶାଙ୍କର ନା ଆର୍ କାହାର, ସେଟା କ୍ଲିୟର ହେବା। Bureau report, Kalinga Tihar.